ଚାନ୍ଦବାଲିରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଚାନ୍ଦବାଲିର ପୁରାତନ ତଥା ବିଶିଷ୍ଟ ବ୍ୟବସାୟୀ ରୁଳିରାମ ଅଗ୍ରୱାଲଙ୍କର ଲକ୍ଷାଧିକ ଟଙ୍କା ମୂଲ୍ୟର ଦୋକାନ ଓ ଗୋଦାମ ଗୃହ। ଖବର ପାଇ ଚାନ୍ଦବାଲି ଦମକଳ କେନ୍ଦ୍ରର 2ଟି ଦମକଳ ଗାଡ଼ି ଆସି ନିଆଁ ଲିଭା କାର୍ଯ୍ୟ କରିଥିଲେ ମଧ୍ୟ ନିଆଁର ପ୍ରକୋପ ଏତେ ଭୟାବହ ଥିଲା ଯେ ନିଆଁ ଲିଭାଇବା ପାଇଁ ଅସମର୍ଥ ହୋଇଥିଲେ। ପରେ 2ଟି ଦମକଳ ଆସି ନିଆଁ ଲିଭା କାର୍ଯ୍ୟରେ ସାମିଲ ହୋଇଥିଲେ। ଅଗ୍ନିକାଣ୍ଡ ହେବା ଫଳରେ ରୁଳିରାମଙ୍କ ଦୋକାନରେ ଥିବା ପ୍ଲାଷ୍ଟିକ ସାମଗ୍ରୀ, ପଲିଥିନ ପାଲ, ଜାଲ ଇତ୍ୟାଦି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ତେବେ ଦୀର୍ଘ ସମୟ ପରିଶ୍ରମ ପରେ ମଧ୍ୟ ନିଆଁ ଲିଭାଇବାର ନାଁ ଧରୁନଥିବା ଦେଖିବାକୁ ମିଳିଛି। ଗୋଟେ ପଟେ କାଳୀପୂଜା ପାଇଁ ଚାନ୍ଦବାଲି ବଜାର ନାହିଁ ନଥିବା ଭିଡ଼ ଥିବାବେଳେ ଏଭଳି ଅଗ୍ନିକାଣ୍ଡ ସମସ୍ତଙ୍କୁ ଭୟଭୀତ କରିଛି। ଘଟଣାସ୍ଥଳରେ ଚାନ୍ଦବାଲି ତହସିଲଦାରଙ୍କ ସହ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। କୌଣସି ଲୋକ ମୃତାହତ ହୋଇନଥିବା ବେଳେ କେତେ ଟଙ୍କା ମୂଲ୍ୟର ଜିନିଷ ଅଗ୍ନିକାଣ୍ଡରେ ଜଳିଯାଇଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।